ଧାରଣାରେ ବସିଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ସେମାନେ ତାଙ୍କର ଦାବି ନେଇକି ସେମାନେ ବସିଛନ୍ତି। ତେଣୁକରି ସେମାନଙ୍କର ଦାବି ଗୁଡ଼ିକ ତୁରନ୍ତ ଯେତିକି ଆମେ ଦେଇପାରିବା, ସରକାର ଯେତିକି ଗ୍ରହଣ କରିପାରିବେ ସେତିକି ତାଙ୍କର ଦାବି ଫାଇନାଲ୍ କରି ତାଙ୍କୁ ତାଙ୍କର ଦାବି ପୂରଣ କରିଦେଲେ ସେମାନେ ତାଙ୍କର କାମରେ ଲାଗିବେ। ତେଣୁକରି ଆମେ ଚାହୁଁଛୁ, ଆମେ ବି ପବ୍ଲିକ୍ ତରଫରୁ ଚାହୁଁଛୁ ଯେ ସେମାନଙ୍କର ଦାବି ଗୁଡ଼ିକ ପୂରଣ ତୁରନ୍ତ କରାଯାଉ ଏବଂ ସେମାନଙ୍କୁ ଯିଏ ଯାହାର କାମରେ ଲିପ୍ତ ରହନ୍ତୁ। ଏବଂ ଆମର ଯେଉଁ ଦରଦାମ ବଢ଼ିବାକୁ ଯାଉଛି ବା ଗାଡ଼ି ଆଉ 2 ଦିନ ବନ୍ଦ ହେଲେ ବର୍ତ୍ତମାନ ଖାଇବା ଅତି ବ୍ୟବହାର୍ଯ୍ୟ ଜିନିଷ ମିଳିବନି, ଲୋକ ହଇରାଣ ହେବେ। ତେଣୁ ହଇରାଣ ହେବା ପୂର୍ବରୁ ସେମାନଙ୍କର ନ୍ୟାଯ୍ୟ ଦାବି ଗୁଡ଼ାକ ପୂରଣ କରି ସେମାନଙ୍କୁ ତାଙ୍କ କାମରେ ଲଗାଇବା ପାଇଁ ଅଛି।
ସେମାନେ ଯେଉଁ ବସୁଛନ୍ତି, ମ୍ୟୁନିସିପାଲିଟି ତରଫରୁ ପାଣି ପିଇବା କ'ଣ କରିବା, କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ମ୍ୟୁନିସିପାଲିଟି ତରଫରୁ ଆମେ ନିଜେ ଜାଗାରେ ଦିନ ସାରା ଅଛୁ। ତାଙ୍କର ଯେତିକି ଯାହା ମଇଳା ହେଉଛି ତା ନିଜେ ଆମେ ରହି ସଫାସଫି କରୁଛୁ, ତାଙ୍କୁ ପାଣି ଯୋଗାଇ ଦେଇଛୁ। ଆମର ତରଫରୁ ଯେତିକି ସାହାଯ୍ୟ ସହଯୋଗ ଦରକାର ଆମେ ଆମର କରୁଛୁ। ଆଉ ଖାଇବା ପିଇବାକୁ ଆମେ ଦେବା ପାଇଁ ବି ତାଙ୍କୁ ଚାହିଁଥିଲୁ, ସେମାନେ ମନା କଲେ, କାରଣ ନାଇଁ, କୌଣସି ଦଳ କୌଣସି ଇଏ ତରଫରୁ ଆମେ କିଛି ଗ୍ରହଣ କରିବୁନି, ଆମେ ପଞ୍ଚାୟତ ତରଫରୁ ଆମେ ଯିଏ ଯାହାର ଆମର ଖାଇବା ପିଇବା ଆମେ କରୁଛୁ, ତେଣୁକରି ଆମେ କୌଣସି ପ୍ରକାର ଆମେ ଗ୍ରହଣ କରିବୁ।
ଧନ୍ୟବାଦ।
ନୟାଗଡ଼ରେ ଡ୍ରାଇଭର ସଂଘର ରାଜ୍ୟରେ 10 ଦଫା ଦାବି ପାଇଁ ନୟାଗଡ଼ରେ ମ୍ୟୁନିସିପାଲିଟି ପକ୍ଷରୁ ସୁବିଧିର ପ୍ରସ୍ତୁତି କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।